ପିଲାମାନେ, ଆମେମାନେ ପୂର୍ବ କ୍ଲାସ୍ର 1 ନମ୍ବରରୁ 3 ନମ୍ବର କତିକି କରିଦେଇଥିଲେ। ଆଜି ଆମେ କରିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି? କହିଛି, ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ମନେ ପକାଅ, ତମକୁ ଯେତେବେଳେ ପଢ଼ା ହେଇଥିଲା, କୁହା ହେଇଥିଲା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ଅର୍ଥ ଉଭୟ ସାଇଡ଼ରେ 4 ଏ ଗୁଣିଆ। ମନେ ପଡ଼ୁଛି ତ କିଛି? ତ କ୍ୱେଶ୍ଚନ୍ ଦେଇଛି ତମର x square plus x minus 6 is equal to 0। ଏହି କ୍ଷେତ୍ରରେ a is equal to 1 ଜଣାପଡ଼ୁଛି ନା? X ସ୍କୋୟାରର ସହଗ ହେଉଛି 1, ତ a is equal to 1, that means 4a is equal to ଯେ କେତେ ନା 4 into 1, ଯିଏକି 4। That means ଉଭୟ ପଟରେ ମୁଁ 4a means 4 ହିଁ ଗୁଣିବି। ତେବେ ଏଇ ଇକ୍ୱେସନଟାକୁ ମୁଁ ଲେଖିପାରିବି x square plus x is equal to 6। କାହିଁକି? ମାଇନସ୍ 6 ସେପଟରେ ଅଛି, ତ ସେପଟକୁ ଯାଇକି ପ୍ଲସ୍ 6 ହେଇଯିବ। ବୁଝିପାରୁଛ? ଏବେ କ'ଣ କରିବି ନା 4a ଗୁଣିବି ଉଭୟ ପଟରେ। 4a means 4 ଗୁଣିବି, ତ 4 into x square plus x is equal to 6 into 4। ଏଟା କେତେ ହେଇଯିବ ନା 4x square plus 4x is equal to 24। ତାପରେ 4x ସ୍କୋୟାରଟାକୁ ମୁଁ ଲେଖିପାରିବି 2x ର ହୋଲ୍ ସ୍କୋୟାର ଯୁକ୍ତ 2 into 2x। ଏଟା ଯେ ଏଠି a plus b ର ସ୍କୋୟାର ମୁଁ ପକେଇବି, ତେବେ ଏଠି ଏଇ ଜାଗାରେ ଏଟା କେତେ ନା 2x, ତ 2 2ab, 2 into a into b, ତ 1 ହବ, ଯୁକ୍ତ b ର ସ୍କୋୟାର is equal to 24 plus 1 ବା 24 ପ୍ଲସ୍ 1 ସ୍କୋୟାର। 1 ସ୍କୋୟାର ଲେଖିବା ଯାହା, 1 ଲେଖିବା ସେଇଆ। ତମ ମନରେ କ୍ୱେଶ୍ଚନ୍ ଆସୁଥିବ, ଏପଟର ମୁଁ 1 ସ୍କୋୟାର କାହିଁକି ଲେଖିନି? କାହିଁକିନା ମୁଁ ଯେହେତୁ ଏପଟର 1 ସ୍କୋୟାର ମିଶେଇଛି, ତେବେ ଏପଟର ମଧ୍ୟ ମୁଁ 1 ସ୍କୋୟାରଟା ମିଶେଇବି। ବୁଝିପାରିଲ? ତାପରେ ଏଇଟା ଏବେ ତମର କେତେ ହେଇଯିବ? 2x plus 1 ର whole square is equal to 24 ଯୁକ୍ତ 1। ଉପର ପଟରୁ ଟିକେ ଲିଭଉଛି ଏବେ। ଏବେ 2x plus 1 ର ହୋଲ୍ ସ୍କୋୟାର is equal to 25 ନା? ମୋର ଯେହେତୁ x ର ଭ୍ୟାଲୁ ଦରକାର, ତା ମାନେ ମୁଁ ଏଠି ସ୍କୋୟାରଟାକୁ ଉଠେଇଦେବି ରୁଟ୍ ଓଭର କରିକି। ତା ମାନେ ଯଦି ମୁଁ ରୁଟ୍ ଓଭର କରିବି, ଏଟା ମୋର ଯାହା ଥିଲା ସେୟା ରହିଲା। ଏଟା କେତେ ହେଇଯିବ? 25 ର ରୁଟ୍ ଓଭର ଯେ କେତେ ଏବେ? 5। ଜଣା ପଡୁନି କି? 5। 5 ମିନ୍ସ ପ୍ଲସ୍ ଅର୍ ମାଇନସ୍ 5। ଏବେ ମୋର ଦିଟା କେସ୍ ହବ। First case 2x plus 1 is equal to plus 5। Second case ହେଉଛି 2x plus 1 is equal to minus 5। ଏଇ ଜାଗାରେ ମୋର ଦିଟା x ର ଭ୍ୟାଲୁ ବାହାରିବ। ଦେଖ, ତାମାନେ 2x is equal to କେତେ ହବ ନା 5 ମାଇନସ୍ 1, ପ୍ଲସ୍ 1 ଏପଟରେ ଅଛି, ଏପଟକୁ ଆସି ମାଇନସ୍ 1 ହେଇଗଲା। ତେବେ 2x is equal to 4, that means x is equal to 4 by 2, ଯିଏକି ହେଉଛି 2। ଗୋଟିଏ x ର ଭ୍ୟାଲୁ ବାହାରିଲା କେତେ? 2। ଏବେ ଦେଖିବା ଇଏ x ର ଭ୍ୟାଲୁ କେତେ ବାହାରୁଛି। 2x is equal to plus 1 ଅଛି, ଏପଟକୁ ଆସିକି ମାଇନସ୍ 1 means minus 5 minus 1, ଯେ କେତେ ହେଲା ନା 2x is equal to minus 6, that means x is equal to minus 6 by 2, ଯିଏକି ହେଉଛି ମାଇନସ୍ 3। ଦେଖାଉଛି ନା ଦିଟା ଭ୍ୟାଲୁ ବାହାରିଛି? ତେବେ ତମେ ଏଠି ଅତଏବ କ'ଣ ଲେଖିପାରିବ? ଅତଏବ x is equal to 2 or minus 3। ଏଇଟା ତମର ଆନ୍ସର। ଏବେ ବୁଝିପାରିଲ କେମିତି କଲ? ଆଚ୍ଛା, 4 ନମ୍ବର ଭାବୁଛି ସବୁ ଏବେ କରିଦେଇ ପାରିବ ବୋଲି। ଏବେ ପାରିବ ନା? ଭିଆଇଟା ଦେଖନି, ଭିଆଇଟା ଟିକେ କରିଦଉଛି। ଭିଆଇଟା ଦେଖ, କରିଦବା।
ଲେଖିଦେଲ ନା? ଲେଖୁଛି, ବୁଝିପାରିଲ ତ ଏଟା? ଆଚ୍ଛା, vi root 3 x square x square plus 10x plus 10x is equal, no, sorry, plus 8 root 3 is equal to 0। ଏଇଟାକୁ ତମେ ଲେଖିପାରିବ root 3 x square plus 10x is equal to minus 8 root 3। ଏଇ ଜାଗାରେ a is equal to କେତେ ନା root 3, then 4a is equal to କେତେ ନା 4 root 3। ଏବେ x square ର ସହଗ ହଉଛି root 3, ସେଇଟା ତମର ହଉଛି a, ତା ମାନେ 4a is equal to କେତେ ବାହାରିଲା ନା 4 root 3। Okay, ଦେନ୍ ତମେ 4a ଗୁଣି ଉଭୟ ପଟରେ, that means ସିଧା ତମେ 4 root 3 ଗୁଣି ଦିଅ, is equal to minus 8 root 3 ଗୁଣନ 4 root 3। ବୁଝିପାରିଲ? ରୁଟ୍ 3 ର ରୁଟ୍ 3 ଗୁଣିଲେ 3 ହେଇଯିବ। ଇଏ ଅଲରେଡି 4 ଅଛି, ତ 4 ଗୁଣନ 3 ଯେ କେତେ? 12x square. Root 3 root 3 ରହିବ, ତ 4 ସହିତ 10 ଗୁଣି ହେବ, କେତେ ହେଇଯିବ? 40। ରୁଟ୍ 3 ରହିଲା, x is equal to 8 ଚଉ 32, 32, ଇଏ ରୁଟ୍ 3 ରୁଟ୍ 3 ଗୁଣିକି 3 ହେଇଯିବ, ତ 32 ଗୁଣନ 3 ଯେ କେତେ? 96। ତାହେଲେ ମାଇନସ୍ ଚିହ୍ନ ଅଛି ତ ମାଇନସ୍ 96। ଯଦି ଜାଣିପାରୁନ, ଗୁଣନ ହରଣ ପ୍ରୋବ୍ଲେମ୍ ତମର ଅଛି, ତ ତମେ ସପ୍ତମ ଅଷ୍ଟମ ପାଠ ଦେଖିବ, ଦଶମ ପଢ଼ିବା ପାଇଁ ତମେ ଯୋଗ୍ୟ ନୁହଁ। ଯଦି ଜାଣିପାରୁଛ ତ ଭଲ କଥା। ଏବେ କ'ଣ କରିବା? 12 ଏକ୍ସ ସ୍କୋୟାର ଅଛି, କେମିତି ଭାଙ୍ଗିବା? କିଏ କହିପାରିବ କେମିତି ଭାଙ୍ଗିବା? 12କୁ କେମିତି କ'ଣ ଭାଙ୍ଗିବା? 2 ରୁଟ୍ 3 ର ସ୍କୋୟାର କଲେ 12 ହେଇଯିବ ନା ରେ? ଆଉ ଏକ୍ସ ସ୍କୋୟାରଟାକୁ ଏକ୍ସ କରିଦେବା, ତା ମାନେ 2 ରୁଟ୍ 3 ଏକ୍ସ ର ହୋଲ୍ ସ୍କୋୟାର ଯେ 12 ଏକ୍ସ ସ୍କୋୟାର ହବ ନା? ଦେଖନି ଟିକେ, ଏକ୍ସ ର ସ୍କୋୟାର ହଉଛି ଏକ୍ସ ସ୍କୋୟାର ରହିଯିବ, ରୁଟ୍ 3 ର ସ୍କୋୟାର ଯେ ରୁଟ୍ ଖାଲି 3 ହେଇଯିବ, ତ 2 ର ସ୍କୋୟାର ଯେ 4, ତ 4 ଗୁଣ 3 ଯେ କେତେ? 12 ହେଲାନି କି? ତ ସେଇଆ ତ ଲେଖିଛି ମୁଁ। ଯୁକ୍ତ 2ab means 2 into a ଯେ କି ଏଇ, ତ 2 root 3 x into b କେତେ ହବ କେମିତି ଜାଣିବା ନା? 2 ଦୁଣେ 4, 4 4 ରୁଟ୍ 3 ହଉଛି, ତା ମାନେ ଆମର ବି କେତେ ହେଇଥିବ? 10 ହେଇଥିବ। ବେ ଅଲରେଡି ଏଠି x ଅଛି, ତ କେବଳ 10 ଲେଖିନେ ମୋର ହେଇଯିବ ଏତିକି। ତ 10 x ଲେଖି କିଛି ଆବଶ୍ୟକ ନାହିଁ, କେବଳ 10। ଯଦି ଏପଟରୁ ମୁଁ 10 କରିମି, ମାନେ ତା ମାନେ ଏଠି ବି ତମର 10, ତା ମାନେ ଏଠି ମୁଁ ବି ର ସ୍କୋୟାର ବି କରିମି, is equal to minus 96 ରହିଲା, ପ୍ଲସ୍ ଏପଟ ଯେହେତୁ 10 ସ୍କୋୟାର କରିଛି, ଏପଟର ମଧ୍ୟ 10 ସ୍କୋୟାର କରିମି। 10 ସ୍କୋୟାର ଯେ ହେଉଛି 100, ଜାଣିଛ ନା ଏବେ? ଭଲ କଥା ଯଦି ଜାଣିଛ। ଏଇଟା କେତେ ହେଇଯିବ? 2 ରୁଟ୍ 3 ଏକ୍ସ ଯୁକ୍ତ 10 ର whole square is equal to minus 96 ଯୁକ୍ତ 100। ଏଇଟା ବି କେତେ ହେଇଯିବ ରେ? 2 ରୁଟ୍ 3 ଏକ୍ସ ଯୁକ୍ତ 10 is equal to 100 minus 96 ଯେ କେତେ? 4। ଏର ସ୍କୋୟାର ଅଛି। ଏବେ ଯେହେତୁ ଏର ସ୍କୋୟାର ଅଛି, ମତେ ଫାଷ୍ଟ ସ୍କୋୟାର ଉଠେଇବାକୁ ପଡ଼ିବ। ସ୍କୋୟାର ଉଠେଇଦେଲେ ମୋର ଏଇଟା ଖାଲି ରହିଲା is equal to root over 4, ଯିଏକି ହେଉଛି ପ୍ଲସ୍ ଅର ମାଇନସ୍ 2। ସେମ୍ ଥିଙ୍ଗ, ଏଠି ମଧ୍ୟ ସେ ଦୁଇଟା କେସ୍ ହବ। ଉପରଟା ଲିଭଉଛି। କ'ଣ ଦୁଇଟା କେସ୍ ହବ ରେ? କ'ଣ ଦୁଇଟା କେସ୍ ହବ, କିଏ କହିପାରିବ? First case, 2 root 3x plus 10 is equal to plus 2. Second case ହଉଛି 2 root 3x plus